ନିଜର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ଆସାମର ହୋଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ କଂଗ୍ରେସ ଉପରେ ସେ ଦେଇଛନ୍ତି ବିସ୍ଫୋରକ ବୟାନ। ସେ ଏଭଳି ବୟାନ ଦେଇଛନ୍ତି ଯେ ଯାହାକୁ ନେଇ କଂଗ୍ରେସରେ ସୃଷ୍ଟି ହୋଇଛି ଝଡ଼। ସେ କହିଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ କରିଥିଲେ ରାହୁଲ ଗାନ୍ଧୀ। ତାଙ୍କ କହିବା ଅନୁସାରେ 2014 ମସିହାରେ ଯେତେବେଳେ 58 ଜଣ କଂଗ୍ରେସ ବିଧାୟକ ତାଙ୍କୁ ସମର୍ଥନ କରିଥିଲେ, ସେତେବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ ପାଇଁ ଏକ ତାରିଖ ସ୍ଥିର କରିବାକୁ କହିଥିଲେ। କିନ୍ତୁ ସେତେବେଳେ ଆମେରିକାରେ ଥିବା ରାହୁଲ ଗାନ୍ଧୀ ଦଳୀୟ ନେତାମାନଙ୍କୁ ଫୋନ୍ କରି ଖେଳ ବିଗାଡ଼ି ଦେଇଥିଲେ ଏବଂ ରାଜ୍ୟରେ ପରିସ୍ଥିତି ବଦଳି ଯାଇଥିଲା। ହିମନ୍ତ 2011 ଆସାମ ବିଧାନସଭା ନିର୍ବାଚନ ପରେ ପରିସ୍ଥିତି ବିଷୟରେ ହିମନ୍ତ ବିଶ୍ୱ ଶର୍ମା ସ୍ପଷ୍ଟ ଭାବରେ କହିଛନ୍ତି। 2011 ନିର୍ବାଚନ ପରେ କଂଗ୍ରେସ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା, ଯେତେବେଳେ ଅନେକ ବିଧାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପରିବର୍ତ୍ତେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସମର୍ଥନ କରିଥିଲେ। 2015 ମସିହାରେ ହିମନ୍ତ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହିମନ୍ତ କହିଛନ୍ତି, ମ୍ୟାଡାମ ସୋନିଆ ଗାନ୍ଧୀ, ଯାହାଙ୍କୁ ମୁଁ ଏବେ ବି ଡାକୁଛି, ସେ ମୋତେ ଏକ ତାରିଖ ସ୍ଥିର କରିବାକୁ କହିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ମୁଁ ଜୁନ୍ 2014ରେ କାମାକ୍ଷା ମନ୍ଦିରରେ ଆମ୍ବୁବାଚୀ ମେଳା ପରେ ଶପଥ ନେବି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଫୋନ୍ ପରେ ପରିସ୍ଥିତି ସବୁକିଛି ବଦଳି ଯାଇଥିଲା। ହିମନ୍ତ ଆହୁରି କହିଥିଲେ, ମୁଁ ସେତେବେଳେ ଦୁଃଖିତ ଥିଲି, କିନ୍ତୁ ଏବେ ମୁଁ ବିଶ୍ୱାସ କରେ ଯେ ଜଣଙ୍କ ଜୀବନରେ ଯାହା ଘଟେ ତାହା ଭଲ ପାଇଁ ହୁଏ ଏବଂ ଯଦି ମୁଁ କଂଗ୍ରେସରେ ରହିଥାନ୍ତି ତେବେ ଯାହା ପାଇଥାନ୍ତି ତାହାଠାରୁ ଅଧିକ ବୋଧହୁଏ ଭଗବାନ ଦେଇଛନ୍ତି। ସେ ଆହୁରି ଦାବି କରିଥିଲେ ଯେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସାମ ଆସିଥିଲେ, ସେତେବେଳେ 58 ଜଣ କଂଗ୍ରେସ ବିଧାୟକ ତାଙ୍କୁ ସମର୍ଥନ କରିଥିଲେ। ସେ ଆହୁରି କହିଥିଲେ, ମୁଁ ନ୍ୟାୟ ପାଇଁ ନଥିଲି, କିନ୍ତୁ ଖଡ଼ଗେ ସବୁବେଳେ ଦଳରେ ମୋର ବିରୋଧୀମାନଙ୍କୁ କହୁଥିଲେ, ତୁମେ ହିମନ୍ତଙ୍କ ସହିତ ଲଢ଼ୁଛ, କିନ୍ତୁ ତାଙ୍କର ବିଧାୟକ ଅଛନ୍ତି। ସେ କହିଥିଲେ, ଏହା ସତ୍ୟ ଏବଂ ଏହାର ଅନେକ ସାକ୍ଷୀ ମଧ୍ୟ ଅଛନ୍ତି, କିନ୍ତୁ ମୁଁ କୃତଜ୍ଞ ଯେ ଏହା ଘଟିଲା ନାହିଁ, କାରଣ ମୁଁ ସବୁଦିନ ପାଇଁ ଦାଗୀ ହୋଇଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।